ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଆପଣଙ୍କ ମନରେ ଯେଉଁ କୋଶ୍ଚିନ୍ ଆସୁଥିଲା, ବହୁତ ସାରା ପିଲା କମେଣ୍ଟ କରୁଥିଲେ, ବହୁତ ସାରା ପିଲା ମେସେଜ୍ ମଧ୍ୟ କରୁଥିଲେ କି ସାର୍, ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମିନେସନ୍ କେବେ ହେବାକୁ ଯାଉଛି ଏବଂ ଯେଉଁ କଥା ଉଠୁଛି କି OUSSSC board ବା ଆପଣଙ୍କର Odisha Uniform Services Staff Selection Commission board ଆପଣଙ୍କର ଯେଉଁ ଗଠନ କରାଯାଇ ତାପରେ ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମିନେସନ୍ ହେବାକୁ ଯାଉଛି ବୋଲି ଆପଣଙ୍କ ମନରେ ଯେଉଁ ଆଶା ଥିଲା, ତ ଆପଣଙ୍କର କ'ଣ ଆସିଛି ଅଫିସିଆଲ୍ ଅପଡ଼େଟ୍ ଏବଂ ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମିନେସନ୍ କେବେ ହେବ ଏବଂ ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇ ହେଉ, ଡିଷ୍ଟ୍ରିକ୍ଟ ପୋଲିସ ହେଉ, ଆପଣଙ୍କର ଯେତେ ବି ୟୁନିଫର୍ମ ସର୍ଭିସ୍ ଆପଣଙ୍କର ରହିଲା ଓଡ଼ିଶାର, ସେଇ ଏକ୍ଜାମ୍ ଗୁଡ଼ିକ କେବେ କରାଯିବ ଏବଂ ବୋର୍ଡ଼ କେବେ ଗଠନ କରାଯିବ, ବୋର୍ଡ଼ର ଚେୟାରମ୍ୟାନ୍ କିଏ ରହିବେ ଏବଂ କ'ଣ ସାଲାରୀ ରହିବ, କ'ଣ ଚେଞ୍ଜେସ୍ ଆସିବ, ଏକ୍ଜାମିନେସନ୍ କେଉଁ ମନ୍ଥରେ ହେବ, ଅଫିସିଆଲ୍ ଅପଡ଼େଟ୍ କ'ଣ ଆସିଛି। ଓକେ, ତ ଏଇ ବିଷୟରେ ଆପଣଙ୍କ ମନରେ ଯେଉଁ ସବୁ କୋଶ୍ଚିନ୍ ରହୁଥିଲା, ସବୁକିଛି ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଚ୍ୟାନେଲକୁ ପ୍ରଥମ କରିକି ଭିଜିଟ୍ କରୁଛନ୍ତି ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର OSSSC ହେଉ, OSSC ହେଉ, ଡିଫେନ୍ସ ଜବ୍ ରିଗାର୍ଡ଼ିଂ ହେଉ, ଟିଚର ଜବ୍ର ରିଗାର୍ଡ଼ିଂ ହେଉ, ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁକିଛି job update, official update, important notification ଯାହା ବି ଆସୁଛି, ସବୁକିଛି ଆପଣମାନେ ଏଇ ଚ୍ୟାନେଲରେ ପ୍ରଥମେ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ନିହାତି ରୂପରେ ସେୟାର କରନ୍ତୁ। ଓକେ, ତ ଆପଣଙ୍କର ଯେଉଁ ଓଡ଼ିଶା ପୋଲିସ ଏସ୍ଆଇ ହେଉ କିମ୍ବା ଆପଣଙ୍କର OUSSSC board regarding ଆପଣଙ୍କର ଯେଉଁ ଅଫିସିଆଲ୍ ଅପଡ଼େଟ୍ ଆସିଛି, କ'ଣ ଆସିଛି ଅଫିସିଆଲ୍ ଅପଡ଼େଟ୍ ଏବଂ ସେଇ ଅପଡ଼େଟ୍ରେ କ'ଣ ମେନସନ୍ ରହିଛି, ସବୁକିଛି ଡିଟେଲ୍ସ ଜାଣିବା। ଏବଂ ଯେଉଁ କୋଶ୍ଚିନ୍ ଖାସ୍ କରିକି ବହୁତ ସାରା ପିଲାଙ୍କର ମନରେ ଆସୁଥିଲା କି ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମିନେସନ୍ କେବେ ହେବାକୁ ଯାଉଛି, ସେଇ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଅଫିସିଆଲ୍ ଅପଡ଼େଟ୍ କ'ଣ ଆସିଛି, ପ୍ରଥମେ ଚାଲନ୍ତୁ ଟିକେ ଡିଟେଲ୍ସ ଦେଖିନେବା ଆପଣଙ୍କର ନୋଟିଫିକେସନ୍ରେ କ'ଣ ମେନସନ୍ ରହିଛି। ଏବଂ ଏଇ ଯେଉଁ ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଶୋ କରେଇବି, ଆପଣମାନେ ନିହାତି ରୂପରେ ଆପଣ ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଜଏନ୍ ହେଇଗଲା ପରେ ଆପଣମାନେ ଏଇ ଡିଟେଲ୍ସ ନୋଟିଫିକେସନ୍ଟିକୁ କ୍ଲିୟରଲି ପଢ଼ିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ ଆପଣ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଚ୍ୟାନେଲର ଲୋଗୋ ଶୋ କରିବ। ଆପଣମାନେ ଜଏନ୍ ହେଇ ଏଇ ଡିଟେଲ୍ସ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିପାରିବେ। ଓକେ, ତ ଚାଲନ୍ତୁ ଦେଖିବା ଅଫିସିଆଲ୍ ଅପଡ଼େଟ୍ କ'ଣ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର 19 ଫେବୃଆରୀର ନୋଟିଫିକେସନ୍ଟି ବା ଅପଡ଼େଟ୍ଟି ରହିଛି। Government of Odisha General Administration and Public Grievance Department ତରଫରୁ ନୋଟିଫିକେସନ୍ଟି ଆସିଛି, ଅଫିସିଆଲ୍ ଅପଡ଼େଟ୍ଟି ଆସିଛି। ଆପଣମାନେ ଏଇଠି ଦେଖିପାରୁଥିବେ। ଆପଣଙ୍କର ଏଇ ଅଫିସିଆଲ୍ ଅପଡ଼େଟ୍ରେ ଆପଣଙ୍କର ଏଇଠି ମେନସନ୍ ରହିଛି, "The Governor of Odisha do hereby make the following rules regulating the method of recruitment and conditions of services of the chairman and members of the Odisha Uniformed Services Staff Selection Commission, namely." Okay, ଆପଣଙ୍କର ସର୍ଟ ଟାଇଟିଲ୍ ଆଣ୍ଡ କମେନ୍ସମେଣ୍ଟ ଆପଣଙ୍କର ଏଇଠି ଦେଖିପାରୁଥିବେ। ତାର କ'ଣ ଡେଫିନେସନ୍ ରହିଛି। Chairman means chairman of the commission, ତାର ଚେୟାରମ୍ୟାନ୍ କିଏ ରହିବେ। Commission means the Odisha Uniform Services Staff Selection Commission constitute under Rule 3. Government means Government of Odisha. Member means member of commission. Pay means basic pay as define in Rule 33A of Odisha Service Code. Okay, ତ ଆପଣଙ୍କର ଯେଉଁ ବୋର୍ଡ଼, ଆପଣଙ୍କ ମନରେ ଯେଉଁ କୋଶ୍ଚିନ୍ ଆସୁଥିଲା ବୋର୍ଡ଼ କେବେ ଗଠନ କରାଯିବ, ତ ବହୁତ ଜଲ୍ଦି ଆପଣଙ୍କର OUSSSC board ଗଠନ କରାଯିବ ବା ଆପଣଙ୍କର ୟୁନିଫର୍ମ, ଆପଣଙ୍କ ଓଡ଼ିଶା ୟୁନିଫର୍ମ ସର୍ଭିସର ଯେଉଁ ସବୁ ରହିଲା ପୋଷ୍ଟ, ଯେମିତିକି ଓଡ଼ିଶା ପୋଲିସ ଏସ୍ଆଇ ହେଉ, ଡିଷ୍ଟ୍ରିକ୍ଟ ପୋଲିସ ହେଉ, ଏକ୍ସାଇଜ୍ କନେଷ୍ଟବଳ ହେଉ, ଏଇ ସର୍ଭିସ୍ ଗୁଡ଼ିକ ଯାହା ଅଣ୍ଡରରେ ଆସିବ, ଯେଉଁ ବୋର୍ଡ଼ ଅଣ୍ଡରରେ ଆସିବ, ସେଇ ବୋର୍ଡ଼କୁ ଆପଣଙ୍କର OUSSSC ବୋର୍ଡ଼କୁ ବହୁତ ଜଲ୍ଦି ଗଠନ କରାଯିବ ଏବଂ ତା'ର ଚେୟାରମ୍ୟାନ୍ କିଏ ରହିବେ, ତା'ର କମିଶନ କିଏ ରହିବେ, ଆପଣଙ୍କ କମିଶନର କିଏ ରହିବେ, ଏଇସବୁ ମେନସନ୍ ରହିଛି ଏଇ ଅପଡ଼େଟ୍ଟିରେ। ଏବଂ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ବର୍ତ୍ତମାନ ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମିନେସନ୍ କ'ଣ ବୋର୍ଡ଼ ଗଠନ ପରେ ହିଁ ଆସିବ? ତ ନିହାତି ରୂପରେ ଆପଣଙ୍କର OUSSSC board ବହୁତ ଜଲ୍ଦି ଗଠନ କରାଯିବ। ସେଇ ବୋର୍ଡ଼ର ଚେୟାରମ୍ୟାନ୍ ଯିଏ ହେବେ, ତାଙ୍କର ନିଷ୍ପତ୍ତି ଏବଂ ମେମ୍ବରମାନଙ୍କର ନିଷ୍ପତ୍ତି ଅନୁସାରେ ହିଁ ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇ ହେଉ, ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ ହେଉ, ଆପଣଙ୍କର ଏଇସବୁ ଏକ୍ଜାମ୍ ଗୁଡ଼ିକ ହେବ। ଓକେ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଗୋଟେ ନୋଟିଫିକେସନ୍ ବା ଆପଣଙ୍କର ପେପରରେ ଆସିଥିଲା କି ଜୁନ୍ ମାସ ସୁଦ୍ଧା ବାକି ଆପଣଙ୍କର ଯେଉଁ 31,000 ପୋଷ୍ଟ ରହିଲା ତାକୁ ପୂରଣ କରାଯିବ। ତ ବହୁତ ଜଲ୍ଦି ଆପଣଙ୍କର ଓଡ଼ିଶା ପୋଲିସ ହେଉ କିମ୍ବା ଆପଣଙ୍କର ୟୁନିଫର୍ମ ସର୍ଭିସ୍ ପାଇଁ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ପ୍ରୋସେସ୍ ଚାଲିଛି। ଏବଂ ଏଥିରେ କିଏ ଚେୟାରମ୍ୟାନ୍ ରହିବେ, କିଏ ମେମ୍ବର ରହିବେ, ତାଙ୍କର ଟେନ୍ୟୁର କେତେ ରହିବ, ଯେମିତିକି ସବୁବେଳେ ଆପଣଙ୍କର till he attains the age of 65 years ଏବଂ 5 ବର୍ଷର ଆପଣଙ୍କର ତାଙ୍କର ପିରିୟଡ଼ ରହିବ, ତାଙ୍କର କାର୍ଯ୍ୟକାଳ ସମୟ ରହିବ 5 ବର୍ଷ। କେତେ ଆଲାଉନ୍ସେସ୍ ପାଇବେ, ପେ ଆଣ୍ଡ ଆଲାଉନ୍ସେସ୍ ରହିଛି ଏଠି। ଆପଣମାନେ ୟାକୁ ଡିଟେଲ୍ସ ପଢ଼ିପାରିବେ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ଜଏନ୍ ହେଇକି। ଆପଣଙ୍କୁ ଏଇ ନୋଟିଫିକେସନ୍ଟିକୁ ମୁଁ ସେଇଠି ପ୍ରୋଭାଇଡ଼ କରିଦେବି। ନିହାତି ରୂପରେ ଆପଣମାନେ ସବୁକିଛି ଦେଖିପାରିବେ। ସେମାନଙ୍କର ପେନସନ୍ କେତେ ରହିବ, ଆପଣଙ୍କର ସବୁକିଛି ମେନସନ୍ ରହିଛି ଆପଣଙ୍କର ଏଇ ଅଫିସିଆଲ୍ ଅପଡ଼େଟ୍ରେ। ଓକେ, ଏବଂ ଚେୟାରମ୍ୟାନ୍ ଯିଏ ବି ରହିବେ, ଆପଣମାନେ ସମସ୍ତେ ଜାଣିଥିବେ କି ଆଗରୁ।
କେତେ କରପ୍ସନ୍ ହେଉଥିଲା ଆପଣଙ୍କ ଓଡ଼ିଶା ପୋଲିସରେ। ତ ନିହାତି ରୂପରେ ଯେଉଁ ବୋର୍ଡ଼ ଗଠନ କରାଯାଉଛି, ନୂଆ ବୋର୍ଡ଼ ଗଠନ କରାଯାଉଛି, ଆଶା କରୁଛି ଆଉ କିଛି ବି କରପ୍ସନ୍ ନ ହେଉ ଯେମିତି। ତ ନିହାତି ରୂପରେ ବହୁତ ସାରା ପିଲା ବର୍ତ୍ତମାନ ୱରିଡ୍ ହେଇକି ରହିଛନ୍ତି କି ଓଡ଼ିଶା ପୋଲିସର ଏସ୍ଆଇର ଏକ୍ଜାମିନେସନ୍ କେବେ ହେଉଛି, କାହିଁକିନା ବହୁତ ସାରା ପିଲାଙ୍କର ଏଜ୍ ମଧ୍ୟ ପଳାଉଛି ଏବଂ କୋର୍ଟ କେସ୍ ଯେମିତି ଚାଲିଛି, କୋର୍ଟ କେସ୍ର ହିୟରିଂ ଯାହା ବି ଆସୁଛି, ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କୁ ସବୁବେଳେ ଜଣାଉଛି। ତ ନିହାତି ରୂପରେ ଯଦି ବି ଆପଣମାନେ ଜାଣିନାହାନ୍ତି କୋର୍ଟ କେସ୍ କ'ଣ ଚାଲିଛି ଏସ୍ଆଇ ଏକ୍ଜାମିନେସନ୍କୁ ନେଇକି, ତାର ହିୟରିଂ କ'ଣ ରହୁଛି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଆପଣମାନେ ସବୁକିଛି ଅପଡ଼େଟ୍ ଏଇ ଚ୍ୟାନେଲରୁ ପାଇପାରିବେ। ଏବଂ ଆଉ ଯାହା ବି ନୋଟିଫିକେସନ୍କୁ ଯଦି ଯେଉଁମାନେ ବି ଭଲ ଭାବରେ ପଢ଼ିବାକୁ ଚାହୁଁଛନ୍ତି, କ୍ଲିଅରଲି ଯାହା ବି ଅଛି ତାକୁ ଡିଟେଲ୍ସ ପଢ଼ିବାକୁ ଚାହୁଁଛନ୍ତି, ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଓକେ, ତ ଆପଣଙ୍କର ଏଇ ଅଫିସିଆଲ ଅପଡ଼େଟ୍ କଥା ଯଦି କହିବି, ତାହେଲେ ଏଥିରେ ମେନସନ୍ ରହିଛି କି ତାର ଚେୟାରମ୍ୟାନ୍ କିଏ ରହିବେ, ତାର ମେମ୍ବର୍ସ କିଏ ରହିବେ, ତାଙ୍କର ସାଲାରୀ କେତେ ରହିବ, ଆଲାଉନ୍ସେନ୍ସ କ'ଣ ରହିବ ଏବଂ ଆପଣଙ୍କର ସେଇ ଯେଉଁ ବୋର୍ଡ଼ରେ କିଏ କିଏ କେତେ ବର୍ଷ କାର୍ଯ୍ୟ କରିବେ ଏବଂ ଆପଣଙ୍କର ବୋର୍ଡ଼ କେବେ ଗଠନ କରାଯିବ, OUSSSB ବା Odisha Uniform Service Staff Selection Board ରହିବ। ଓକେ, ତ ନିହାତି ରୂପରେ ବର୍ତ୍ତମାନ କୋଶ୍ଚିନ୍ ଆସୁଛି କି ସାର୍, ପୋଲିସ ଏସ୍ଆଇର ଏକ୍ଜାମିନେସନ୍ କେବେ ହେବ? ତ ଦେଖନ୍ତୁ, ପୋଲିସ ଏସ୍ଆଇର ଏକ୍ଜାମିନେସନ୍ ଏଇ ବୋର୍ଡ଼ ଗଠନ ପରେ ଆପଣଙ୍କର ହେବ। ଯେମିତିକି ଆପଣଙ୍କ ପାଖରେ ଭାବି ନିଅନ୍ତୁ କି ବହୁତ ଭଲ ସମୟ ରହିଛି ପ୍ରିପାରେସନ୍ କରିବାକୁ। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସେମାନେ ବହୁତ ଭଲ ପ୍ରିପାରେସନ୍ କରିପାରିବେ। ଯଦି ଏକ୍ସପେକ୍ଟେଡ୍ ମନ୍ଥ ପଚାରିବେ, ତାହେଲେ ଆପଣଙ୍କର ଯେଉଁ ପୋଲିସ ଏସ୍ଆଇ ଏକ୍ଜାମିନେସନ୍କୁ, ତାହେଲେ ଆପଣମାନେ ଧରି ନିଅନ୍ତୁ କି ଆପଣମାନଙ୍କର ଜୁନ୍ ଏଣ୍ଡ କିମ୍ବା ଜୁଲାଇ ଫାଷ୍ଟ ୱିକ୍ରେ ଆପଣଙ୍କର ବହୁତ ପ୍ରୋବାବିଲିଟି ରହୁଛି ଏକ୍ଜାମିନେସନ୍ ହେବାର। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିବ, ଆପଣଙ୍କର ଯେତେ ବି ୟୁନିଫର୍ମ ସର୍ଭିସ୍ ବାକି ରହିଯାଇଛି ସବୁକିଛି ତାପରେ ହେବ। କିନ୍ତୁ ପ୍ରଥମେ ପୋଲିସ ଏସ୍ଆଇର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଯେଉଁଟାକି ଜୁଲାଇ ଫାଷ୍ଟ ୱିକ୍ରେ ହାୟର ପସିବିଲିଟି ରହୁଛି। ଜୁନ୍ ଏଣ୍ଡ ସୁଦ୍ଧା ହୁଏତ ହୋଇନପାରେ, କିନ୍ତୁ ଜୁଲାଇ ଫାଷ୍ଟ ୱିକ୍ରେ ହେବାର ପସିବିଲିଟି ଅଧିକା ରହୁଛି। ଓକେ, ଏବଂ ବର୍ତ୍ତମାନ କହିବି, ଯେଉଁ ପିଲାମାନେ ବି ପ୍ରିପାରେସନ୍ କରୁଛନ୍ତି, ସେମାନେ ବହୁତ ଭଲ ଭାବରେ ପ୍ରିପାରେସନ୍ କରିବାକୁ ସମୟ ତ ମିଳିଯିବ, ତା ସହିତ ବହୁତ ପିଲାଙ୍କର ଏଜ୍ ମଧ୍ୟ ପଳାଇବ, କାହିଁକିନା ଆପଣମାନଙ୍କର ଯେଉଁ କରପ୍ସନ୍ ହେଉଥିଲା ତାକୁ ଆଖି ଆଗରେ ରଖିକି ନୂଆ ବୋର୍ଡ଼ ଗଠନ କରାଗଲା, ଏଥିରେ କିଛି ସମୟ ଗଲା। ତ ନିହାତି ରୂପରେ ବହୁତ ସାରା ପିଲା ୱରିଡ୍ ହେଉଛନ୍ତି। ତ ୱରିଡ୍ ହେବାର କିଛି ବି ଆଉ କାରଣ ନାହିଁ। ଆପଣଙ୍କର ଜୁଲାଇ ମନ୍ଥରେ ଏକ୍ଜାମିନେସନ୍ ହେବାର ଆପଣଙ୍କ ବହୁତ ପସିବିଲିଟି ରହୁଛି। ତ ଜୁଲାଇ ମନ୍ଥକୁ ଆପଣ ଟାର୍ଗେଟ୍ କରି ପ୍ରିପାରେସନ୍ କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଆସୁଛି, ଯାହା ବି ଡାଉଟ୍ ଆସୁଛି, ନିହାତି ରୂପରେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ସବୁବେଳେ ମୁଁ କହିଛି, ଆପଣଙ୍କୁ କମେଣ୍ଟ ସେକ୍ସନ୍ ଓପନ୍ ରହୁଛି। ଆପଣ ସବୁବେଳେ ଯାହା ବି ମନରେ କ୍ୱେରି ରହୁଛି, ଯାହା ବି ଡାଉଟ୍ ରହୁଛି, ଯାହା ବି କୋଶ୍ଚିନ୍ ରହୁଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଓକେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁକିଛି ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଫ୍ରେଣ୍ଡମାନଙ୍କ ସହିତ ନିହାତି ସେୟାର କରିବେ। ସମସ୍ତଙ୍କୁ ମୋ ତରଫରୁ best of luck, all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।